10 ଡିସେମ୍ବର ଅର୍ଥାତ୍ ଆସନ୍ତାକାଲି ଖେଳାଯିବ ଭାରତ ବନାମ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍। ଜାଣନ୍ତୁ କେତେବେଳେ ଏବଂ କେଉଁଠି ଦେଖିପାରିବେ ଏହି ମ୍ୟାଚ୍। ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ସିରିଜ୍ ଆସନ୍ତାକାଲି ଅର୍ଥାତ୍ 10 ଡିସେମ୍ବର ଠାରୁ ଆରମ୍ଭ ହେବ, ଯଥା ଦୁଇ ଦଳ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଦକ୍ଷିଣ ଆଫ୍ରିକାର ଡରବନରେ ଖେଳାଯିବ। ଏହି ବାବଦରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାରେ ମଧ୍ୟ ପହଞ୍ଚି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆପଣ ମଧ୍ୟ ଏହି ସିରିଜ୍ ଉପଭୋଗ କରିବାକୁ ପ୍ରସ୍ତୁତ ହୁଅନ୍ତୁ। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଘରେ ବସି ଏହି ମ୍ୟାଚ୍ କିପରି ଉପଭୋଗ କରିପାରିବେ, ତାହା ଆପଣଙ୍କୁ ଜଣାଇବୁ। ଏହି ମ୍ୟାଚ୍ ଜିଓ ସିନେମାରେ ପ୍ରସାରିତ ହେବ ନାହିଁ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନୋଟି ଟି-20 ମ୍ୟାଚ୍, ତିନୋଟି ୱାନ୍ ଡେ ମ୍ୟାଚ୍ ଏବଂ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳାଯିବ। ପ୍ରାରମ୍ଭରେ କୁହାଯାଇଥିଲା ଯେ ମ୍ୟାଚ୍ ରାତି 9ଟା 30 ମିନିଟ୍ରେ ଆରମ୍ଭ ହେବ, କିନ୍ତୁ ପରେ ସମୟ ବଦଳିଗଲା। ବର୍ତ୍ତମାନ ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ସନ୍ଧ୍ୟା 7ଟା 30 ମିନିଟ୍ରେ ଆରମ୍ଭ ହେବ। ଏପରି ପରିସ୍ଥିତିରେ ଆପଣ ମଧ୍ୟ ଆପଣଙ୍କର ସମସ୍ତ କାର୍ଯ୍ୟ ସମାପ୍ତ କରି ମ୍ୟାଚ୍ ଉପଭୋଗ କରିପାରିବେ। କହି ରଖିବୁ ଯେ ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚଟି ଟି-20 ମ୍ୟାଚ୍ର ସିରିଜ୍ ଜିଓ ସିନେମାରେ ପ୍ରଦର୍ଶିତ ହୋଇଥିଲା, କିନ୍ତୁ ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ସିରିଜ୍ ଜିଓ ସିନେମାରେ ପ୍ରଦର୍ଶିତ ହେବ ନାହିଁ। କହି ରଖିବୁ ଯେ କେଉଁଠାରେ ଆପଣ ମ୍ୟାଚ୍ ଦେଖିପାରିବେ। ଆପଣ ଏଠାରେ ମ୍ୟାଚ୍ ଦେଖିପାରିବେ। ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଡିଜନି ପ୍ଲସ୍ ହଟଷ୍ଟାରରେ ହେବାକୁ ଯାଉଛି। ଏହା ବ୍ୟତୀତ ଯଦି ଆପଣ ମ୍ୟାଚ୍ ଟିଭିରେ ଦେଖିବାକୁ ଚାହାନ୍ତି, ତେବେ ଆପଣ ଏହାକୁ ଷ୍ଟାର ସ୍ପୋର୍ଟସରେ ଦେଖିପାରିବେ। ଏଭଳି ପରିସ୍ଥିତିରେ ମ୍ୟାଚ୍ ଦେଖିବା ପାଇଁ ଆପଣଙ୍କ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କୁ ଡିଜନି ହଟଷ୍ଟାର ପାଇଁ ସବସ୍କ୍ରିପସନ୍ ନେବାକୁ ପଡ଼ିବ। ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ରେ 10 ଡିସେମ୍ବରରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ 12 ଡିସେମ୍ବରରେ ଖେଳାଯିବ ଏବଂ ତୃତୀୟ ମ୍ୟାଚ୍ 14 ଡିସେମ୍ବରରେ ଖେଳାଯିବ।